ସେ ଦେଖୁନା ତା ସାଇଜ କି ଆ ସାଇଜ କ'ଣ ହବ, ତା ସାଇଜ କି ଆ ସାଇଜ କ'ଣ ହବ। ଆଉ ମୋ ସାଇଜ ଦେଖୁନା, ତା ସାଇଜ ଠିଆ ଖାପ ଖାଉଛି।
ଶାଶୁଙ୍କ ପାଇଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ପାଇଁ ଶାଶୁ ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି।
ଖରାପ କାହିଁକି ଆଜ୍ଞା ଲାଗିବ? ସେ ତ କରିପାରିଲେନି, ମୁଁ କଲି, ଆଉ ଅସୁବିଧା ସେଥିରୁ କ'ଣ ହେଲା? ସେ କରିପାରିଲେନି ନେଇ ସିନା ମୋ ପାଖକୁ ସେ ଆସିଲା। ପ୍ରକୃତରେ ସୋସିଆଲ ମିଡ଼ିଆକୁ ଆସିବାକୁ ଭାରି ଇଚ୍ଛା।
ଯାହା ଡାକିବେ ଡାକିବେ, ଆଉ ମୁଁ ଆଗୁଆ କହିଦଉଛି ଯେ ଜେଜ କି ଅଜା କି କ'ଣ ଡାକିବେ, ପିଲାମାନଙ୍କର ଯାହା ଇଚ୍ଛା ହବ ସେ ସେୟା ଡାକିବେ। ଯେହେତୁ ମା ବହୁତ ଫ୍ୟାସନ ଟ୍ରେଣ୍ଡିଂ ଲୋକ, ଯାହା ଡାକିବେ ଡାକିବେ।
ହଁ, ଆମେ ବା ଦି ଜଣ ଘଇତା ମାପି ଯଦି ଠିଆ ହେମୁ, ଲୋକ ଓଡ଼ିଶାବାସୀ କ'ଣ କହିଲେ? ଯାହା ହଉ ଇଏ ଦି ଜଣ ପୁରା ଏକଦମ ଫିଟ୍।
ଘଇତା ଆଉ
ତା ସାଇଜ କି ଆ ସାଇଜ ପୁରା ଏକ ନମ୍ବର। କଲେଣି, ଭିଡ଼ିଓ କଲେଣି। ଆଉ ଇଏ ଆ ସାଙ୍ଗରେ ରହିଥିଲେ କ'ଣ ରିଲ୍ସ ଇଏ କରିଥାନ୍ତା ନା ଇଏ ଆଗକୁ ଯାଇଥାନ୍ତା? ଆରେ ମୋତେ ଭଲ ପାଇଲା ବି କି ସିନା ଓଡ଼ିଶା ଲୋକ ଆକୁ ଚିହ୍ନିଲେ।
କେତେ ଚିହ୍ନିଲେ, କେତେ ଛି ଛାକର କରୁଛନ୍ତି।
କଲେ ସେ ତ କରିବେ, ଯାହା ହଉ ଇଏ ଯଦି ପଳେଇ ଆଇଛି ଯେହେତୁ ସେ କରିବେ। ଆଉ କଲେ କ'ଣ ହବ? ଆମେ ତ ଗୋଟେ ଭୁଲ କରିଦେଇଛୁ ନା ଆଜ୍ଞା। ଆଉ ଭୁଲ କଲେ କ'ଣ ହବ? ମୁଁ ତ ଭଲ ପାଇବା, ଆପଣ ଜାଣିଥିବେ, ଭଲ ପାଇବା ଭଳିଆ ନିଶା।
ଆଚ୍ଛା ଭାଇ, ଆପଣ ଆଉ କିଛି ଶେଷ ଉପାୟ ଆଉ କ'ଣ ଭାବୁଛନ୍ତି? କାହିଁକିନା ଇଏ ଆପଣଙ୍କ ସ୍ତ୍ରୀ ତ ଆଉ ରାଜିବାକୁ ମାନେ ଫେରିବାକୁ ଆଉ ରାଜି ନାହାନ୍ତି।
ମୁଁ ତ ମନେଇଲି, ବହୁତ ଚେଷ୍ଟା କଲି ମନେଇବାକୁ। ମୋର ମୋ ଉପରେ ଯେତିକି ଆଜି ଭରସା ନାହିଁ, ଭରସା ମୋ ବୁଢ଼ା ବାପା ମା, ମୋ ବିଲ। ମୋ ବିଲରେ କିଛି ସେ କାମ କରନ୍ତିନି। ଆଜି ପର୍ଯ୍ୟନ୍ତ କେଉଁଦିନ ତାଙ୍କୁ ବିଲକୁ ଯିବାକୁ ଦେଇନି। କିନ୍ତୁ ସବୁବେଳେ ସେ ପଖାଳ ଆଳୁ ଚକଟା, ପଖାଳ ଲୁଣ ଲଙ୍କା ପାଇଁ ମୋ ପାଇଁ ବହୁତ ଭଲ ଥିଲା। ଆଜି କେହି ଦେବାକୁ ପଖାଳ ଲୁଣ ଲଙ୍କା ନାହାନ୍ତି। ନା ମୋ ବାପା ମା ବି ଆଜି ଖୋଜୁଛନ୍ତି ତାଙ୍କ ବୋଉକୁ। 10 ଦିନ ହେଲା ବାପାଙ୍କ ଦେହ ବି ବହୁତ ଜ୍ୱର ଥିଲା। ଏବେ ବହୁତ ତାଙ୍କ ବୋଉକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି, ଆହୁରି ବହୁତ କାନ୍ଦୁଛନ୍ତି।
ଆଚ୍ଛା, ଇଏ ତାହେଲେ ଆପଣଙ୍କର ମାନେ ଏତେ ଭଲରେ ରଖିଥିଲେ, ସେ ଯାଉଥିଲେ କାହିଁକି? ମାନେ ପିଲା ଛୁଆ, ମାନେ ବାହାଘର କେତେ ଦିନ ହେଲାଣି ଆପଣଙ୍କର?
ବାହାଘର ତଥାପି ବର୍ଷେ ଖଣ୍ଡେ ହେଲାଣି।
ବର୍ଷେ ହେଲାଣି। ଆପଣ ସନ୍ତାନ କାହିଁ ଟ୍ରାଏ କରିନଥିଲେ? 3 ମାସର ଗର୍ଭବତୀ ଅଛନ୍ତି। ଆପଣ କ'ଣ କରୁଥିଲେ?
ମୁଁ ତ ଆଜ୍ଞା ଚାଷୀ ମୂଲିଆ ଲୋକ, ସବୁବେଳେ ବିଲକୁ ଯାଇ ଚାଷ କରିବାକୁ, ହଳ କରିବାକୁ।
ସେଇଥିପାଇଁ ମୁଁ ହଳ କରିଦେଲି ଆଉ।
କ'ଣ କହିଲେ ଆଜ୍ଞା?
ସେଇଥିପାଇଁ ମୁଁ ହଳ କରିଦେଲି।
ମାନେ ସିଏ ସେପଟେ ହଳ, ଏଠି ଆପଣ
ଏପଟରେ ମୁଁ କରିଦେଲି।
ଖରାପ ଲାଗୁନି ଟିକେ ଆପଣ?
ଖରାପ କାହିଁକି ଆଜ୍ଞା ଲାଗିବ? ସେ ତ କରିପାରିଲେନି, ମୁଁ କଲି, ଆଉ ଅସୁବିଧା ସେଥିରୁ କ'ଣ ହେଲା? ସେ କରିପାରିଲେନି ନେଇ ସିନା ମୋ ପାଖକୁ ସେ ଆସିଲା। ଆଉ ସେ ତାଙ୍କ ଜମି ନ କରିପାରିବ ହଳ, ଆଉ ତାଙ୍କର ଦୋଷ ନା ଆଉ ଆମର ଦୋଷ? ଆଉ ସିଏ ହଳ ନ କରିପାରିଲେ ଦୋଷରୁ ମୁଁ ହଳ କଲି ଆଉ।
ଆଚ୍ଛା, କ'ଣ ଆଉ ଆପଣ ଭାବୁଛନ୍ତି ତାହେଲେ? ଏ ତ ଏମିତିଆ ସ୍ତ୍ରୀକି ଛାଡ଼ିକି ଆମେ ତ କହିବୁ ଆପଣ ସେକେଣ୍ଡ ମ୍ୟାରେଜ୍ କରନ୍ତୁ।
କର୍ମରେ ଯାହା ଥିବ ଲେଖା, ସେ ତ କେବେ ଭୁଲ ହେବନି। ମୋ ଭାଗ୍ୟରେ ଯଦି ଲେଖା ଥିଲା ସିଏ ନାହାନ୍ତି, ମୁଁ କ'ଣ କରିପାରିବି?
ଏବେ ତାଙ୍କର ଯେଉଁ ପୁଅ ଝିଅ ହେବେ, ସିଏ ଆପଣଙ୍କୁ କ'ଣ ଡାକିବ?
ସେ ସମୟ କହିବ।
ଅଜା ଡାକିବେ, ଆଉ କ'ଣ ଡାକିବେ? ଅଜା। ସେ ବାହାଘର କରିଛନ୍ତି ଗୋଟେ ବାପା ବୟସ ରକମ ଲୋକ। ଆଉ ସିଏ ଦେଖୁନା ତା ସାଇଜ କି ଆ ସାଇଜ କ'ଣ ହବ? ଆଉ ମୋ ସାଇଜ ଦେଖୁନା, ତା ସାଇଜ ଟିକେ ଖାପ ଖାଉଛି। ଆଉ ତାଙ୍କ ସାଇଜ କ'ଣ ହବ? ତାଙ୍କ ପେଟ ଟିକେ ବଢ଼ିଛି, ମାନେ ମୁହଁ ଗୋଟେ ଅଲଗା ପ୍ରକାର ଦେଖାଲାଣି, ମୁଣ୍ଡରେ ଚୁଟି ନାହିଁ, ଗୋଟେ ବୟସ୍କ ଲୋକଙ୍କ ଦେଖାଯାଉଛନ୍ତି, ବାପା ରକମ ଦେଖାଯାଉଛନ୍ତି। ହଁ, ଆମେ ବା ଦି ଜଣ ଘଇତା ମାପି ଯଦି ଠିଆ ହେମୁ, ଲୋକ ଓଡ଼ିଶାବାସୀ କ'ଣ କହିଲେ? ଯାହା ହଉ ଇଏ ଦି ଜଣ ପୁରା ଏକଦମ ଫିଟ୍।
ଘଇତା ଆଉ
ତା ସାଇଜ କି ଆ ସାଇଜ ପୁରା ଏକ ନମ୍ବର। ଆ ଦେଖୁନା, ଆଉ ସିଏ ତାଙ୍କୁ ଦେଖ, ଆଙ୍କୁ ଦେଖ, ମୋତେ ଦେଖ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପୁଅ ଝିଅ ହେବେ, ସିଏ ଆପଣଙ୍କ ସ୍ୱାମୀକୁ କ'ଣ ଡାକିବେ?
ସେ ତ ଦେଖା ହଉଛନ୍ତି ବାପା ଜେଜ ଭଳିଆ, ଆଉ ପେଟ ଆଡୁ ଦେଖିଦେଲେ ତ ଲାଗୁଛି ପୃଥିବୀ ବସିଛି ତାଙ୍କ ପେଟରେ। ଆଉ ମୁଁ ଦେଖୁ ଦେଖୁ କହୁଛି, ମାନେ ଅଜା କି ଜେଜ ହେବେ, ମାନେ ପିଲାମାନେ ଦେଖୁ ଦେଖୁ ଜାଣିପାରିବେ। ଯାହା ଡାକିବେ ଡାକିବେ, ଆଉ ମୁଁ ଆଗୁଆ କହିଦଉଛି ଯେ ଜେଜ କି ଅଜା କି କ'ଣ ଡାକିବେ, ପିଲାମାନଙ୍କର ଯାହା ଇଚ୍ଛା ହବ ସେ ସେୟା ଡାକିବେ। ଯେହେତୁ ମା ବହୁତ ଫ୍ୟାସନ ଟ୍ରେଣ୍ଡିଂ ଲୋକ, ଯାହା ଡାକିବେ ଡାକିବେ ଆଉ।
ଆଚ୍ଛା, ବାହାଘର ପରେ ଆପଣମାନେ ହନିମୁନ୍ କରିବାକୁ ଯାଇଥିଲେ ନା ଯାଇନି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଯାଇନି।
ଯାଇନାହାନ୍ତି?
ନାଇଁ।
ନା, ଟିକେଟ୍ ଫିକେଟ୍ କାଟି ଦେଇଛୁ। ପରେ ଭାବୁଛୁ ଯିମୁ ସେ ବମ୍ବେ ଆଗରେ ସେ ଯେଉଁ ଇଏ ଅଛି ବରଫ, ସେଇଠି ଭାବି ଯିମୁ। ଆଉ ପଇସା ଅଛି, ମୁଁ ଡାଇରେକ୍ଟ ଫ୍ଲାଇଟ୍ରେ ନେଇଯିବି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ। ସିଏ ଯଦି କହିବେ ଫ୍ଲାଇଟ୍ କ'ଣ, ତାଙ୍କର ପର୍ସନାଲି ଗୋଟେ କିଣିଦେବି, ଜାହାଜ ଫାହାଜ କିଣିଦେବି, ସେ ତାଙ୍କର ଯିବେ, କିଛି ଅସୁବିଧା ନାହିଁ, ତାଙ୍କର ଭଲ ରଖିବି।
ଗରିବ ସ୍ୱାମୀ ପାଖରେ ରହିବା ଭାରି କଷ୍ଟକର ନାଇଁ କି?
ସତ କଥା, ଆଜିକାଲି ସେୟା ଚାଲୁଛି, ଘରେ ଘରେ ସମସ୍ତଙ୍କର ଚାଲୁଛି। କିନ୍ତୁ ଲୋକ ଆମକୁ ଏଇଠି ଦେଖିକି କହୁଥିବେ ଭାରି ବଜାତିଆ ମାଗିନାଟା, ଇଏ ସିଏ କେତେ କ'ଣ କହି ପକାଉଛନ୍ତି। କିନ୍ତୁ ତାଙ୍କ ଘରେ ଫୁଲ କିଳା ଥିବ, ଅଳିଆ ଥିବ, କିନ୍ତୁ ଯିଏ ଦେଖୁଛି, ମାନେ ଯେଉଁଟା ମାନେ ସୋସିଆଲ ମାନେ ଲୋକଙ୍କ ପାଖରେ ଯେଉଁଟା ପହଞ୍ଚୁଛି, ସେମାନେ ସେଇଟାକୁ ଦେଖିକି ସାଙ୍ଗେ ସାଙ୍ଗେ ପୁରା ଅଣ୍ଟାରେ ଲୁଗା ଭିଡ଼ିକି ଆସିକି ପୁରା ବହେ ଶୋଧି ପକେଇଥିବେ। କିନ୍ତୁ ତାଙ୍କର ଯେଉଁ କିଳା ଅଳିଆ ସେଇଟା ଆମେ କ'ଣ ଦେଖିବାକୁ ପାଉଛୁ? ସେଇଟା କ'ଣ ଭାଇରାଲ ହେଉଛି ନା କ'ଣ ହେଉଛି? ମୁଁ ସେଇ ସୋସିଆଲ ମିଡ଼ିଆକୁ ସେଇଥିପାଇଁ ପସନ୍ଦ କରେ। ମୁଁ ଲୋକଙ୍କୁ ଆଗକୁ ଆସିବା ପାଇଁ ଚାହେଁ ଆଜ୍ଞା, ସେଇଥିପାଇଁ ମୁଁ ଆଙ୍କୁ ବାହାରିଲି। ପ୍ରଥମ ସ୍ୱାମୀକି ରିଜେକ୍ଟ କରିକି ଆଙ୍କ ସାଙ୍ଗରେ ପଳେଇ ଆଇଲି, ଆଉ କ'ଣ।
ନା, ମୋର ସେ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଦେଖିଲେ, ଯେତେବେଳେ ଦେଖିଲେ ମୋ ଯେଉଁ ନାଚ, ମୋ ଯେଉଁ ଆକ୍ଟିଂ ଅଭିନୟ, ମୋର ଚ୍ୟାନେଲ୍ ଅଛି, ଦେଖିକି ସିଏ ପୁରା ଫିଦା, ଆଉ ଫିଦା ହେଇକି ମୋତେ ତୁରନ୍ତ ବା ସାଙ୍ଗେ ସାଙ୍ଗେ ମେସେଜ୍ କରିଥିଲେ ନା, ଫିଦା ହେଇଗଲେ।
ହୁଁ।
ତାଙ୍କର ପ୍ରକୃତରେ ସୋସିଆଲ ମିଡ଼ିଆକୁ ଆସିବାକୁ ଭାରି ଇଚ୍ଛା, ଭାରି ଇଚ୍ଛା ମନ, ଆଉ କେମିତି ଟିକେ ଭାଇରାଲ ହେବେ, ଓଡ଼ିଶାବାସୀ ଜାଣିବେ, ଦେଖିବେ, ବହୁତ ଇଚ୍ଛା ଥିଲା। ଯାହା ହଉ, ମୋତେ ଲାଗୁଛି ସେ ତାଙ୍କର ଆଶାଟା ପୂରଣ ହେଇଛି ମୋତେ ପାଇକି, ନା କ'ଣ କହୁଛ ଧନ?
ହଁ, ତମେ ତ ନେଇଗଲଣି ମୋ ମନ, ଆଉ ଧନ ଆଉ କଣ ଅଛି?
ହଁ, ପୁରା ପୂରଣ ହେଇଛି। ହଁ, ମୋ ଧନ ପରେ କିଏ ହବ?
ଇଏ କଣ ଆଉ ଲଭର ହେଇକି ଅଛି ଯେ ଆଉ ଧନ ଡାକିବେ ଆଉ।
ଆଚ୍ଛା, ସେଠି ଶାଶୁ ଶ୍ୱଶୁର ଅଛନ୍ତି ଆପଣଙ୍କର?
ଶାଶୁ ଶ୍ୱଶୁର ଆଜ୍ଞା ଅଛନ୍ତି ଯେ, ହେଲେ ମତେ ଆଜ୍ଞା ଶାଶୁ ଶ୍ୱଶୁରଙ୍କ କଥାରୁ କିଛି ମିଳେନି।
ହଁ
ମୁଁ ସବୁବେଳେ ଡେଭଲପମେଣ୍ଟ ଦେଖେ। ମୋର କାମ ଯୋଉଠି ମୁଁ ସେଇଠି। ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ କ'ଣ କରିବି? ମୋର କ'ଣ ପ୍ରଡକ୍ସନ ହାଉସ୍ କ'ଣ ଆଗକୁ ବଢ଼ିବ? ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୋର କି କାମ?
ହଁ ହଁ।
ଶାଶୁ ଶ୍ୱଶୁର, ଶାଶୁଙ୍କ ପାଇଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ପାଇଁ ଶାଶୁ ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି। ତେଣୁକରି ମୁଁ ମୋ ପ୍ରଡକ୍ସନରେ ମୋ ଘଇତା ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କ ବିଷୟରେ ଦେଖିବି ନା ଆଉ ମୋତେ ସେ କଥାରୁ କ'ଣ ମିଳୁଛି? ଶାଶୁ ଥାଉ ଶ୍ୱଶୁର ଥାଉ।
ଆଚ୍ଛା, ଆପଣ ଯୁଆଡ଼େ ଗଲେ ତାଙ୍କୁ ସେକେଣ୍ଡ ସ୍ୱାମୀ ବୋଲି କହୁଛନ୍ତି ନା ନାଇଁ ଫାର୍ଷ୍ଟ ସ୍ୱାମୀ ବୋଲି କହୁଛନ୍ତି?
ଆଜ୍ଞା, ମୁଁ ଯାହା ସହିତ ଅଛି ମୁଁ ବର୍ତ୍ତମାନ କହିବି ସିଏ ମୋ ପାଇଁ ପ୍ରଥମ।
ହୁଁ।
ଯିଏ ଯାଇଛି ଯାଇଛି, ପାଷ୍ଟକୁ ଭୁଲ, ପ୍ରେଜେଣ୍ଟକୁ ଆକ୍ସେପ୍ଟ କର।
ହଁ।
ତେଣୁକରି ପାଷ୍ଟ କଥା ମୁଁ ଜମାରୁ ମନେ ପକେଇକି କାହାକୁ କୁହେନି ଆଜ୍ଞା, ମୋର ଇଏ ଦ୍ୱିତୀୟ ସ୍ୱାମୀ କି XYZ କିଛି ବି।